ତେବେ ଯଦି ଦେଖିବା ତାହେଲେ ଆଜି ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହି 10 ଜଣଙ୍କ ମୃତ୍ୟୁ ଭିତରେ ଯଦି ଆମେ ନଜର ପକାଇବା ତାହେଲେ ନବରଙ୍ଗପୁରରୁ ଜଣଙ୍କର ମୃତ୍ୟୁ ଘଟିଛି, ଏଥିସହିତ ଗଞ୍ଜାମରୁ ଜଣଙ୍କର ମୃତ୍ୟୁ ହୋଇଛି, ସୁନ୍ଦରଗଡ଼ରୁ ଜଣଙ୍କର 28 ବର୍ଷୀୟ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, 40 ବର୍ଷୀୟ ଜଣେ ପୁରୁଷ ଯିଏକି ଗଞ୍ଜାମରେ ତାଙ୍କର ମୃତ୍ୟୁ ଘଟିଛି। ଏଥିସହିତ ନୟାଗଡ଼ରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି, ସୁନ୍ଦରଗଡ଼ରୁ ଜଣଙ୍କର ମୃତ୍ୟୁ ହୋଇଛି, ଗଞ୍ଜାମରୁ ସେଇଭଳି ଭାବରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ଆଉ 10 କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ରାଜ୍ୟରେ ତାଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମରୁ 3, ସୁନ୍ଦରଗଡ଼ରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେଇଭଳି ଭାବରେ ଭଦ୍ରକରୁ ଜଣଙ୍କର ଏବଂ କନ୍ଧମାଳରୁ ଜଣଙ୍କର ଆଉ କେଉଁଝରରୁ ଜଣଙ୍କର ମୃତ୍ୟୁ ଘଟିଛି। 235ରେ ପହଞ୍ଚିଲା ରାଜ୍ୟରେ ମୃତ୍ୟୁ ସଂଖ୍ୟା। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ବର୍ତ୍ତମାନ ସମୟରେ ଯଦି ଦେଖିବା 40,000 ପାର କଲା, ଅର୍ଥାତ୍ 40,717କୁ ବୃଦ୍ଧି ପାଇଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ। ଏଥିସହିତ 235 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଗୋଟିଏ ଦିନରେ ଯଦି ଦେଖିବା 1699 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଅଧିକ ମାତ୍ରାରେ ଟେଷ୍ଟିଂ କରାଯାଉଛି, ଯାହାଫଳରେ କି ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଚିହ୍ନଟ ହେଉଛନ୍ତି। ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ, এই ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ। ତେବେ ବର୍ତ୍ତମାନ ସମୟରେ ଏନେଇ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଲକ୍ଷ୍ମୀନାରାୟଣ, ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା ତାହେଲେ ରାଜ୍ୟରେ 40,717କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ଗୋଟିଏ ଦିନରେ ସର୍ବାଧିକ 1699 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବି 235 ଛୁଇଁଛି। ତ ସଂଖ୍ୟା ବଢୁଛି ବର୍ତ୍ତମାନ ସମୟରେ, ଚାହୁଁ ଚାହୁଁ 40,000ରେ ପହଞ୍ଚିଗଲା ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇ ଯୋଉ ବଢିବାଟା ଜିଓମେଟ୍ରିକ ପ୍ରୋଗ୍ରେସନରେ ଯୋଉ କୁହାଯାଏ, ଜିପି ଜିଓମେଟ୍ରିକ ପ୍ରୋଗ୍ରେସନରେ ବଢୁଛି। ଆପଣ ଦେଖିବେ, ଆମର ପ୍ରଥମ କେସ୍ ଓଡ଼ିଶାରେ ମାର୍ଚ୍ଚ 15ରେ ଆସିଥିଲା, କିନ୍ତୁ ତାପରେ 5000 କେସ୍ ହେବାକୁ 6 ଦିନ 96 ଦିନ ଲାଗୁଥିଲା। ତାପରେ 10,000 କେସ୍ ହେବାକୁ 16 ଦିନ ଲାଗିଲା। ତାପରେ 15,000 କେସ୍ ହେବାକୁ 9 ଦିନ ଲାଗିଲା। 20,000 ହେବାକୁ 7 ଦିନ ଲାଗିଲା। 25,000କୁ 3 ଦିନ ଲାଗିଲା ଏବଂ 25ରୁ 30,000 ହେବାକୁ 4 ଦିନ ଲାଗିଲା। 30ରୁ 35 ହେବାକୁ 4 ଦିନ ଲାଗିଲା। ଆଜି 35ରୁ 40,000 ଟପିଗଲା, ଯୋଉଟା 3 ଦିନ ହେଇଛି। ତ ଏଥିରୁ ଜଣା ପଡୁଛି, ଯେତେବେଳେ ପ୍ରଥମେ ଆମେ 5000 ଛୁଇଁବାକୁ 96 ଦିନ ଲାଗୁଥିଲା, ଏବେ 5000 ଟପିବା ପାଇଁ 3-4 ଦିନ ଲାଗୁଛି। ତ ଏଥିରୁ ଜଣା ପଡୁଛି, ଯୋଉ ଜିଓମେଟ୍ରିକ ପ୍ରୋଗ୍ରେସନରେ ବଢିବ କୁହାଯାଇଥିଲା, ଏଇ ସେମିତି ହିଁ ବଢୁଛି। ଏବଂ ଆପଣ ଜାଣିଥିବେ ଯେ ଟେକ୍ନିକାଲ ହେଡ୍ ଅଛନ୍ତି ଓଡ଼ିଶାର ଜୟନ୍ତ ପଣ୍ଡା, ସେ ମଧ୍ୟ ଟ୍ୱିଟ୍ କରିଥିଲେ 2 ଦିନ ତଳେ ଯେ ଏତେ ଡରିବାର ନାହିଁ ଫିଗର, ଏ 40,000 ଏ ମାସରେ ମଧ୍ୟ ଅଗଷ୍ଟରେ ଜୁଲାଇ ଭଳି ହୁଏତ ଆଉ 40,000 ବଢିପାରନ୍ତି, ହୁଏତ ଆଉ 200 ଲୋକ ବି ମରିପାରନ୍ତି, କିନ୍ତୁ ଏତେ ବଡ ଚିନ୍ତାର ବିଷୟ ନୁହେଁ, କାରଣ ଏଇଟା ଏମିତି ସ୍ପ୍ରେଡ କରୁଛି। ଏବଂ ଆମେ ଯଦି ସେମିତି ଭାବରେ ଦେଖିବା, ଆଜି ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 235 ଅଛି କୋଭିଡରେ, ଆଉ ନନ୍ କୋଭିଡରେ ବି ମରିଛନ୍ତି 45 ଜଣ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କୁ ସତର୍କ ହେବାକୁ ପଡିବ। ଏଇଟା ସ୍ପ୍ରେଡ କରୁଛି, ଆମେ 100% ଜାଣିଛେ, ଏବଂ କିନ୍ତୁ ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ଘଟିନି। ଓଡ଼ିଶାରେ ମୃତ୍ୟୁ ହାର 0.5 ପାଖାପାଖି ରହୁଛି, ଯେତେବେଳେ ଭାରତରେ 2.1, 2.2 ଭିତରେ ରହୁଛି। ତେଣୁ ଅଲ ଇଣ୍ଡିଆ ଦେଖିବା ଯଦି ବା ପୃଥିବୀ ବ୍ୟାପୀ ଦେଖିବା, ଓଡ଼ିଶାର ମୃତ୍ୟୁ ହାର ଏତେ ଅଧିକ ନାହିଁ। ଅନେକ ଲୋକ ଭଲ ହଉଛନ୍ତି, କିନ୍ତୁ ସ୍ପ୍ରେଡ କରୁଛି। ତେଣୁ ସମସ୍ତଙ୍କୁ ସଚେତନ ହେବାକୁ ପଡିବ, ନଚେତ ଏଇଭଳି ଭାବରେ ସ୍ପ୍ରେଡ ବଢି ଆଜି ଯେମିତି ଆମେ 40,000 ପହଞ୍ଚିଲେଣି, ହୁଏତ ମାସ ଶେଷ ବେଳକୁ 70-80 ହଜାର ନ ଛୁଇଁଥିବ କହିହେବନି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ ସୂଚନା ମଧ୍ୟ ଦିଆଯାଇଥିଲା, ଯାହା ଡକ୍ଟର ଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରିଥିଲେ ଯେ 50,000 ଛୁଇଁପାରେ, ନିହାତି ଭାବେ କୋଉଠି ନା କୋଉଠି ଏଇଟା ଗୋଟେ ଚିନ୍ତାକୁ ମଧ୍ୟ ବର୍ତ୍ତମାନ ସମୟରେ ବଢ଼ାଉଛି ଯଦି ଆମେ ଦେଖିବା, ଲକ୍ଷ୍ମୀନାରାୟଣ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉଟା କହୁଥିଲେ 3T ଅଛି, ଟେଷ୍ଟିଂ ଆଉ ଟ୍ରାକିଂ ଆଉ ଟ୍ରିଟମେଣ୍ଟ, ଏଗୁଡା ଦରକାର। ଯୋଉ ସେ ଦୃଷ୍ଟିରୁ ଆମର ଆଜି ବି ଟେଷ୍ଟ ହାଏଷ୍ଟ ହେଇଛି, 15,000 ହେଇଛି। ଆଉ ଟେଷ୍ଟ ହେଲା ବେଳେ ଆମେ ବାରମ୍ବାର ମନେ ରଖିବା ଦରକାର, RT-PCR ଯୋଉଟା ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ କୁହାଯାଉଛି, ସେଥିରେ ଅଧିକ ଜଣା ପଡୁଛି ଠିକ ଭାବରେ। କିନ୍ତୁ ଯୋଉଟା ଆଣ୍ଟିଜେନ ଟେଷ୍ଟ, ସେଇଟା ଗୋଟେ ସେଗ୍ରିଗେଟ କରିବା ପାଇଁ, କ୍ୱିକ୍ ଟେଷ୍ଟ ପାଇଁ, ବାଟରେ ଯୋଉଠି ବି ଟେଷ୍ଟ କରିହବ ଅତି କ୍ୱିକଲି ଅଧଘଣ୍ଟାରେ ରାପିଡ ଆଣ୍ଟିଜେନ ଟେଷ୍ଟ, ସେଥିରେ ବି ସେଗ୍ରିଗେଟ କରାହଉଛି। ସେଇଟା କେତେ, ସେ ଫିଗରଟା ବି ଗଭର୍ଣ୍ଣମେଣ୍ଟ ବେଳେ ବେଳେ କହିବା ଦରକାର ଏବଂ ଯାହାଦ୍ୱାରା ଜାଣି ହେବ ଯେ କେତେ ଲୋକ ଆକ୍ଚୁଆଲି ପଜିଟିଭ ହଉଛନ୍ତି। ଆଉ ଯୋଉମାନେ ଆଣ୍ଟିଜେନରେ ବାହାରିଲା ପଜିଟିଭ, ତାଙ୍କୁ ଛାଡ଼ିବାର ନାହିଁ, ନିଶ୍ଚିତ ଭାବରେ RT-PCR କରାଯାଉଛି। କିନ୍ତୁ ଆଣ୍ଟିଜେନରେ ଅନେକ ଲୋକଙ୍କୁ ଧରିହବ, ତା ମାନେ ନୁହେଁ ଯେ ସବୁ ଲୋକଙ୍କୁ ଧରିହବ। ହୁଏତ ଅନେକ ଲୋକଙ୍କ ସଂକ୍ରମଣ ଥିବ, ତା ପଦାକୁ ଆସିନଥିବ। କାରଣ ଆମେ ଯେତେବେଳେ ଆଣ୍ଟିବଡି ଟେଷ୍ଟ ବା ସେରମ ଟେଷ୍ଟ କରୁଛେ, ସେ ସେରୋଲୋଜି ଟେଷ୍ଟ କରୁଛେ, ତାପରେ ସେତେବେଳେ ଦେଖାଯାଉଛି ଆମ ଭୁବନେଶ୍ୱରରେ ଜୁନରେ ଯୋଉ ଡାଟା 1.4 ଲୋକ ମାତ୍ର ହେଇଥିଲେ। ତ ଏଇଟା ଜୁଲାଇରେ ଯେତେବେଳେ ହବ, ଜଣା ପଡିବ ଅଧିକ ଲୋକ ହେଇଥିଲେ। ଯେମିତି ଦିଲ୍ଲୀରେ 23 ଭାଗ ଲୋକଙ୍କର ହେଇଛି ବା ଅହମ୍ମଦାବାଦରେ 18 ଭାଗ ଲୋକଙ୍କର ହେଇଛି, ବମ୍ବେରେ ହେଇଛି, ସେମିତି ଜଣା ପଡିବ। କାରଣ ଅନେକ କ୍ଷେତ୍ରରେ ବି ଏମିତି ସାଇନ୍ସ ଯେ ଦେଖନ୍ତୁ, ଜଣକୁ ରୋଗ ହେଇ ମଧ୍ୟ ଭଲ ହେଇଯାଇଥିବ, ଗୋଟେ ଆସିମ୍ପଟୋମାଟିକ ଜଣେ।
ନିହାତି ଭାବରେ ତ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତିନୋଟି ଜିନିଷ ଉପରେ ଆମର ଗୁରୁତ୍ୱ ଦିଆଯାଉଛି ରାଜ୍ୟରେ, ଯଦି ଆମେ ଦେଖିବା ଯାହା କୁହାଯାଉଛି, ଯେହେତୁ ଟେଷ୍ଟିଂ ଅଧିକ ବଢ଼ିଛି, ଅଧିକ କେସ୍ ମଧ୍ୟ ସାମ୍ନାକୁ ଆସିଛି, ତେବେ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ এই ତିନୋଟି ଜିନିଷ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଯେମିତିକି ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଜି ଗୋଟିଏ ଦିନରେ 29 ଜିଲ୍ଲାରୁ 1699 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଆମେ ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ।